ପ୍ରଥମେ ଖବର ନଜର ପକାଇବା ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରୁ। ଯେତେବେଳେ ଗ୍ୟାଙ୍ଗଷ୍ଟର ଟିଟୋର ତମାମ ସାମ୍ରାଜ୍ୟ ବାବଦରେ ଖୋଳତାଡ଼ କରାଯାଉଛି, ସେତେବେଳେ ତାର ପଲିଟିକାଲ ଲିଙ୍କକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ଆଜି ଏକ ରାଜନୈତିକ ମୋଡ଼ ନେଇଛି। ଯେତେବେଳେ ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧିକ ସାମ୍ରାଜ୍ୟ ପାରାଦୀପରେ ଯିଏ ଚଲାଇଥିଲେ, ଯେଉଁ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଏସଟିଏଫ୍ ଗିରଫ କରିଛି ବାପୁ ପରିଡ଼ା, ଆଉ ତାଙ୍କୁ ଗିରଫ କରିବା ପରେ ଡାକ୍ତର ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ, ପାରାଦୀପର ବିଧାୟକ, ଯେଉଁଭଳି ଭାବରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ଭୁବନେଶ୍ୱରରେ ଆଜି କଂଗ୍ରେସର 2014ରେ ଯିଏ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିଲେ ଏବଂ ଡକ୍ଟର ରାଉତଙ୍କ ଠାରୁ ପରାସ୍ତ ହୋଇଥିଲେ ବାପି ସର୍ଖେଲ, ସେ ଆଜି ଅଭିଯୋଗ ତମାମ ସାମ୍ନାକୁ ନେଇ ଆସିଛନ୍ତି ଏବଂ ପ୍ରଶ୍ନ ଉଠାଇଛନ୍ତି ଡକ୍ଟର ଦାମୋଦର ରାଉତ ଏବଂ ତାଙ୍କ ପୁଅଙ୍କ ବାବଦରେ। ଏହି ତମାମ ଚିତ୍ର ଆରୋପ ପ୍ରତ୍ୟାରୋପ ଭିତରେ ବିଷ୍ଣୁ ଦାସଙ୍କର ଆଭିମୁଖ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବିଷ୍ଣୁ ଦାସ କହୁଛନ୍ତି ଯଦି ପ୍ରମାଣ ମିଳୁଛି ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ତ ବର୍ତ୍ତମାନ ସମୟରେ ପୁରା ଚିତ୍ର ଆସୁଛି, ଗୋଟିଏ ପଟେ ରହିଛି ବାପୁ ଯିଏ ଗିରଫ ହୋଇଛି, ଟିଟୋ ଯିଏ ହେଉଛି ଅପରାଧିକ ସାମ୍ରାଜ୍ୟର ପୁରା ମାଷ୍ଟର ମାଇଣ୍ଡ ଗ୍ୟାଙ୍ଗଷ୍ଟର, ଆଉ ଅନ୍ୟପଟେ ବାପି ସର୍ଖେଲ ଏବଂ ଦାମୋଦର ରାଉତ। ଏଇଠି ବର୍ତ୍ତମାନ ସମୟରେ ପ୍ରସଙ୍ଗ ଗୋଟିଏ ରହିଛି ଏବଂ ଚରିତ୍ର ଚାରି ଜଣଙ୍କୁ ନେଇ ଚର୍ଚ୍ଚା କରାଯାଉଛି। এই ଚାରି ଚରିତ୍ର ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ଗୋଟେ ଗ୍ୟାଙ୍ଗଷ୍ଟରର ପଲିଟିକାଲ ଲିଙ୍କ୍ ବା ପଲିଟିକାଲ ଗଡଫାଦରକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ମୋହର ବାଜୁଛି କି? ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଗିରଫ ହେବା ପରେ ବିବାଦରେ ଫସିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ଗ୍ୟାଙ୍ଗଷ୍ଟର ଟିଟୋର ଘନିଷ୍ଠ ସହଯୋଗୀ ବାପୁ ପରିଡ଼ାଙ୍କ ନାଁରେ ରହିଛି ହତ୍ୟା, ରାହାଜାନୀ ଭଳି 28ଟି ସଙ୍ଗୀନ ମାମଲା। ତେବେ ଗିରଫ ହୋଇଥିବା ଏହି ଅପରାଧୀକୁ କ୍ଲିନ୍ ଚିଟ୍ ଦେଇଛନ୍ତି ଦାମୋଦର ରାଉତ। ସେପଟେ ଆଜି ଦାମଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବାପି ସର୍ଖେଲ ପ୍ରେସମିଟ୍ କରି ବାପୁ ପରିଡ଼ାଙ୍କ ସହିତ ଦାମ ରାଉତ ଆଉ ତାଙ୍କ ପୁଅଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଥିବା ଫଟୋ ସାମ୍ବାଦିକଙ୍କ ସାମ୍ନାରେ ରଖିଛନ୍ତି, ଆଉ କିଛି ତଥ୍ୟ ମଧ୍ୟ ଦେଇଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋ ଆଉ ନେତାଙ୍କର ସମ୍ପର୍କ ନେଇ ଏବେ ବିବାଦ ଘନୀଭୂତ ହୋଇଛି। ବାପୁ ଟିଟୋ ଓ ଦାମ ବାପି, ଗୋଟିଏ ପ୍ରସଙ୍ଗ, ଚାରି ଚରିତ୍ର। ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ଦୁନିଆର ଖୋଳତାଡ଼ କରୁଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ବାପୁ ପରିଡ଼ାକୁ ଗିରଫ କରିଛି ଏସଟିଏଫ୍। ତେବେ ଏହି ଗିରଫଦାରୀ ପରେ ହଠାତ୍ ଏହି ଘଟଣାରେ ଆସିଛି ପଲିଟିକାଲ ଟ୍ୱିଷ୍ଟ, କାରଣ ଏହାକୁ ଗ୍ରହଣ କରିପାରି ନାହାନ୍ତି ପାରାଦୀପ ଏରସମା ବିଧାୟକ ଦାମୋଦର ରାଉତ। ଦାଦାବଟି, ହତ୍ୟା, ଗୁଳିମାଡ଼, ଡକାୟତି ଭଳି 28ଟି ସଙ୍ଗୀନ ମାମଲା ରହିଛି ବାପୁ ପରିଡ଼ା ନାଁରେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ଜଣେ ଅପରାଧୀକୁ ନିଜ ଆଡୁ ସାର୍ଟିଫିକେଟ ଦେଇଛନ୍ତି ଦାମବାବୁ। ପାରାଦୀପ କୁଜଙ୍ଗ ଥାନା ସମେତ କଟକ ଚାଉଳିଆଗଞ୍ଜ ଥାନାରେ ବି ରହିଛି ବାପୁ ନାଁରେ ମାମଲା। ଟିଟୋ ଲିଙ୍କରେ ବାରମ୍ବାର ଜେରା କରିବା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏସଟିଏଫ୍। ହେଲେ ଏସଟିଏଫ୍ ର କାର୍ଯ୍ୟ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି ଦାମ ରାଉତ।
ମୁଁ ସେ କଥା ଦେଶ ଦୁନିଆ ଜାଣୁଛି, 40 ବର୍ଷ ହେଲାଣି, ଗଲେ ପଚାରି ଆସିବ। ତୁମେମାନେ ଯଦି ପ୍ରକୃତରେ ବୃତ୍ତି ଧର୍ମ ଅଛି, go and investigate what is the truth, bring out. ୟାଠୁ ତାଠୁ ବରାଦିଆ ସମ୍ବାଦ ପ୍ରକାଶ କରି କେହି ହୁଏନି।
ସାର୍, ସେ ଯୋଉ ଆପଣ ଯୋଉ ଅଭିଯୋଗ ଆଣିଥିଲେ ଯେ ସେ କୋଉ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେ?
ମୁଁ ପୁରା କହୁଛି। ମୁଁ କହୁଛି, ସେ ବାପି ସରକାର ମର୍ଡର କେସ୍ରେ ଜେଲ ଯାଇକି 3 ମାସ ଜେଲରେ ଥିଲେ ନା ନାହିଁ? ପୁଣି ଏବେ ସେ ଯେଉଁ ସି ୱେଜର ମର୍ଡର କେସ୍ରେ ସେ ଅଛି ନା ନାହିଁ? ସୁପ୍ରିମକୋର୍ଟରୁ ବେଲ୍ରେ ଆସିଛି ନା ନାହିଁ? 50-40 ବର୍ଷ ଭିତରେ ଅଧ ଶତାବ୍ଦୀ ଗଲାଣି, ଗୋଟାଏ ଜାଗାରେ କିଏ କେଉଁ କେଉଁ କ୍ରିମିନାଲ ସହିତ ମୋର ସମ୍ପର୍କ, ମୋ ଥାନା ଫେଣ୍ଡରେ କିଏ ମୋ ନାମ ମକଦ୍ଦମା ହେଇଛି?
ନିଜ ଆଡୁ ଦାମବାବୁ ଏହି ପ୍ରସଙ୍ଗରେ ପଶିଯିବା ପରେ ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବାପୁ ପରିଡ଼ା ସହ ଦାମ ରାଉତଙ୍କ ସମ୍ପର୍କକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ବାପି ସର୍ଖେଲ। ସେ କହିଛନ୍ତି, ପାରାଦୀପ ଅପରାଧ ସିଣ୍ଡିକେଟର ରିଙ୍ଗ ମାଷ୍ଟର ହେଉଛନ୍ତି ଦାମବାବୁ। ପ୍ରେସମିଟ୍ରେ ଦାମ ରାଉତ ଓ ବାପୁ ପରିଡ଼ାଙ୍କ ଏକାଠି ଫଟୋ ଦେଖାଇ ଦୁଇ ଜଣଙ୍କ ଘନିଷ୍ଠ ସମ୍ପର୍କ ଥିବା ଦର୍ଶାଇଛନ୍ତି ବାପି ସର୍ଖେଲ।
ଦାମବାବୁ ପାରାଦୀପ ଶିଳ୍ପାୟନର ବିଭିନ୍ନ କମ୍ପାନୀମାନଙ୍କୁ, ବିଭିନ୍ନ ଷ୍ଟିଭେଡରମାନଙ୍କୁ, ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କୁ ବାପୁ ପରିଡ଼ା ପାଇଁ ଲେଖିଛନ୍ତି। ତାର ଗୋଟାଏ କପି ଆପଣଙ୍କ ପାଖକୁ ମୁଁ ଦେଇଛି ଆପଣମାନଙ୍କୁ ଦେଖିବା ପାଇଁ, ଏବଂ ସେ ମିନିଷ୍ଟର ଥିଲାବେଳେ ମିନିଷ୍ଟର ସିଲ୍ ମାରିକି ଦେଇଛନ୍ତି।
ଦାମ ରାଉତଙ୍କ ପୁଅ ସମ୍ବିତ ରାଉତଙ୍କୁ ବି ଟାର୍ଗେଟ କରିଛନ୍ତି ବାପି ସର୍ଖେଲ। ସେ କହିଛନ୍ତି, ଦାମ ବାବୁ ଓ ତାଙ୍କ ପୁଅଙ୍କ ସହ ବାପୁ ପରିଡ଼ାଙ୍କର କି ସମ୍ପର୍କ ରହିଛି, ତଦନ୍ତ ହେଲେ ସ୍ପଷ୍ଟ ହୋଇଯିବ। ସେପଟେ ଏହା ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଦାମବାବୁ। ବଡ଼ ମାଛକୁ ଛାଡ଼ି ଛୋଟ ମାଛକୁ ଟାର୍ଗେଟ କରୁଛି ଏସଟିଏଫ୍, କାହିଁକି ବାପି ସର୍ଖେଲ ସନ୍ତୋଷ ପଟ୍ଟନାୟକ ଖଲିଦଙ୍କ ବିଷୟରେ ତଦନ୍ତ କରୁନାହିଁ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଯଦି ତାକତ ଅଛି ତାଙ୍କୁ ଓ ତାଙ୍କ ପୁଅଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାମ ଦମ୍ଭୋକ୍ତି ଦେଖାଇଛନ୍ତି।
ପାରାଦୀପରେ ଆଜି ଯେତେ କ୍ରାଇମ୍ ହେଉଛି, ସବୁ କ୍ରାଇମ୍ ପଇସାକୁ ନେଇ ହେଉଛି, ଟଙ୍କାକୁ ନେଇ ହେଉଛି ଏବଂ ଇଏ କ୍ରାଇମ୍ର ସିଣ୍ଡିକେଟ୍ର ମାଷ୍ଟର ହେଉଛନ୍ତି ଦାମବାବୁ, ଅପରେଟର ହେଉଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ, ମିଡଲମ୍ୟାନ୍, ଏବଂ ଅପରେଟ୍ କରେ ଜ୍ୟୋତିକାନ୍ତ ପରିଡ଼ା ଭଳିଆ କିଛି ପିଲା ଅଛନ୍ତି।
ଆପଣ ଯାଆନ୍ତୁ କହିବେ ବାପି ବାବୁ କହିଛି, ବାପି ବାବୁ, ବାପି ସର୍କଲ ବାବୁ କହିଛନ୍ତି, ନହେଲେ ଅନରେବୁଲ ବାପି ସର୍କଲ କହିଛନ୍ତି ଦାମ ରାଉତ ଆଉ ତା ପୁଅକୁ ୟା STF ତଦନ୍ତ ପରିସରଭୁକ୍ତ କରନ୍ତୁ। ମୁଁ କହୁଛି ଆଜି କରନ୍ତୁ, ଆଜି କରନ୍ତୁ, ଏଇ ମୁହୂର୍ତ୍ତରେ କରନ୍ତୁ, ଯଦି ତାକତ ଅଛି।
ଏହି ପ୍ରସଙ୍ଗକୁ ନେଇ ଦାମ ରାଉତ ଓ ବାପି ସର୍ଖେଲଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋର ଧରିଥିବା ବେଳେ ଏହା ମଧ୍ୟକୁ ଧସେଇ ପଶିଛନ୍ତି ବିଷ୍ଣୁ ଦାସ। ଦାମଙ୍କ ବିରୋଧରେ ପ୍ରମାଣ ମିଳିଲେ ଜିଲ୍ଲା ସଭାପତି ଭାବେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବିଷ୍ଣୁ ଦାସ।
ଜିଲ୍ଲା ସଭାପତି ହିସାବରେ ଯେତେବେଳେ ଇଏ ଲିଙ୍କ ପ୍ରମାଣିତ ହେବ ଏବଂ STIF କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ବାବଦରେ ନିଶ୍ଚିତ ଭାବରେ ଦଳର ସଭାପତି ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସାର୍, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଷ୍ଣୁ ଦାସ କହୁଛନ୍ତି, ଆପଣଙ୍କ ଜିଲ୍ଲା ସଭାପତି। ଜିଲ୍ଲା ସଭାପତି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହେବ।
କାହା ଉପରେ?
ଆପଣଙ୍କ ଉପରେ।
ହଁ, ହବନି, କାରଣ ସେ ପ୍ରତି ମାସରେ ସନ୍ତୋଷ ପଟ୍ଟନାୟକ ଚାନ୍ଦା ଆଣେ, ସେ କହିବନି।
ତେବେ ଆରୋପ ପ୍ରତ୍ୟାରୋପ ଯେତିକି ରୋଚକ ହେବାରେ ଲାଗିଛି, ଟିଟୋର ପଲିଟିକାଲ ଲିଙ୍କ ନେଇ ସେତିକି ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁରା ରିପୋର୍ଟ ବା ପୁରା ଚିତ୍ର ବା ପୁରା ତଥ୍ୟ ଭିନ୍ନ ଭିନ୍ନ ଦିଗକୁ ସାମ୍ନାକୁ ଆଣିବ ଯେତେବେଳେ ଏହା ଉପରେ ଅଧିକରୁ ଅଧିକା ଖୋଳତାଡ଼ କରାଯାଉଛି, କାରଣ ଏ କ୍ରାଇମ୍ ସିଣ୍ଡିକେଟ୍ ପଛରେ ପଲିଟିକାଲ ଲିଙ୍କ ପ୍ରକୃତରେ କାହାର ରହିଥିଲା ତାକୁ ନେଇ ପ୍ରତ୍ୟେକ ସମୟରେ ପ୍ରଶ୍ନବାଚୀ ପଚରାଯାଉଥିଲା ବା ପ୍ରଶ୍ନ ରଖାଯାଉଥିଲା। ଆଉ ଧୀରେ ଧୀରେ ତାର ଉତ୍ତର ପ୍ରକୃତରେ ସାମ୍ନାକୁ ଆସୁଛି କି ଯେତେବେଳେ ଟିଟୋକୁ ପୁଣି ଥରେ ରିମାଣ୍ଡରେ ନିଆଯାଇଛି, ଏହି ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯାଉଛି କି ଅଧିକାରୀମାନଙ୍କୁ ଖୋଜାଯାଉଛି ଆଉ ବର୍ତ୍ତମାନ ସମୟରେ ପଲିଟିକାଲ ଲିଙ୍କ ବାବଦରେ ଖୋଳତାଡ଼ କରାଯିବ କି, ଇଏ ହେଉଛି ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଏହାରି ଭିତରେ ଆଜି ରାଜ୍ୟ କ୍ୟାବିନେଟ୍ରେ ଏକ ବୈଠକ ବସିଥିଲା, ଯେଉଁଥିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ରାଜ୍ୟ ଖାଦ୍ୟ ସୁରକ୍ଷା ବିଲ୍କୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ଆସନ୍ତା ଅକ୍ଟୋବର 2 ତାରିଖରୁ ଲାଗୁ ହେବ ରାଜ୍ୟ ସରକାରଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ 25 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରତି ଲକ୍ଷ ହିତାଧିକାରୀଙ୍କ ପିଛା ମାସକୁ ଖର୍ଚ୍ଚ ହେବ ପ୍ରାୟ 17 କୋଟି 75 ଲକ୍ଷ ଟଙ୍କା। 2 ମାସ ଭିତରେ ଯୋଗ୍ୟ ହିତାଧିକାରୀମାନେ ଏଥିପାଇଁ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ବାଛିବା ପାଇଁ 11ଟି ମାନଦଣ୍ଡ ନିର୍ଦ୍ଧାରଣ କରାଯାଉଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ 9ଟି ମାନଦଣ୍ଡ ସ୍ଥିର କରାଯାଇଛି। ପ୍ରଥମ 6 ମାସରେ ଏହି ଯୋଜନାରେ 220 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରୁ 140 କୋଟି ଟଙ୍କା ସଞ୍ଚୟ ପାଣ୍ଠିରେ ଥିବା ବେଳେ ଅବଶିଷ୍ଟ 80 କୋଟି ଟଙ୍କା ଅତିରିକ୍ତ ବଜେଟରେ ବ୍ୟବସ୍ଥା କରାଯିବ।
ଆମର ଏଥିରେ ଟୋଟାଲ ଖର୍ଚ୍ଚ ହେବ ଏଇ 6 ମାସରେ ପ୍ରାୟ 220 କୋଟି ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବ ଏବଂ ସେଥିରେ 140 କୋଟି ଟଙ୍କା ଆମର ସେଭିଂ ଅଛି। ପ୍ରାୟ 80 କୋଟି ଟଙ୍କା, 81 କୋଟି ଟଙ୍କା ଏଡିସନାଲ ଖର୍ଚ୍ଚ ହେବ। ଏଇ 81 କୋଟି ଟଙ୍କା ଆସନ୍ତା 6 ମାସ, ମାନେ ଅକ୍ଟୋବରରୁ ଆମେ ଦେବୁ ତ, ଅକ୍ଟୋବରରୁ ନେକ୍ସଟ ମାର୍ଚ୍ଚ 6 ମନ୍ଥସ୍ ଆମର ପ୍ରାୟ 81 ଟଙ୍କା ଏଥିରେ ଏକ୍ସଟ୍ରା ଖର୍ଚ୍ଚ ହେବ, ଯେଉଁଟାକି ବଜେଟରେ ନାହିଁ, ଆମେ ସପ୍ଲିମେଣ୍ଟାରୀ ସେଟା ପ୍ରୋଭାଇଡ କରିବୁ।
ଶନିବାର ଦିନ ମୁଖ୍ୟମନ୍ତ୍ରୀ ଏ ବାବଦରେ ଘୋଷଣା କରିଥିଲେ ଏବଂ ଯେଉଁ ତଥ୍ୟ ଦିଆଯାଇଥିଲା, ପାଖାପାଖି 34,44,000 ଲୋକ ଏମିତି ଅଛନ୍ତି ଯେଉଁମାନେ କେନ୍ଦ୍ର ସରକାରଙ୍କ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଧୀନରେ ବର୍ତ୍ତମାନ ସମୟରେ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ 2014 ମସିହାରେ ନିର୍ବାଚନୀ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କାର୍ଯ୍ୟକାରୀ କରିବାକୁ ଯାଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କଥା କୁହାଯାଇଥିଲା। ଆଉ ଆଜି କ୍ୟାବିନେଟ୍ ବୈଠକରେ ଏ ପ୍ରସ୍ତାବ ଉପରେ ମୋହର ବାଜିଛି। 220 କୋଟି ଟଙ୍କା ଯେଉଁ ଅତିରିକ୍ତ ଭାବରେ ଖର୍ଚ୍ଚ ହେବ, 140 କୋଟି ସଞ୍ଚୟ ପାଣ୍ଠିରୁ ଏବଂ ବାକି 80 କୋଟି ଟଙ୍କା ରାଜ୍ୟ ସରକାର ଏ ବାବଦରେ ବ୍ୟୟ ବରାଦ ମଧ୍ୟ ରଖିବେ। କିନ୍ତୁ ଯେଉଁ ଦିଗଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ସେ ଦିଗଗୁଡ଼ିକ ହେଉଛି ରାଜନୈତିକ ଦିଗ। ଲଗାତାର ଭାବରେ ପ୍ରଶ୍ନ ଏହା ଉଠୁଛି ଯେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଧୀନରେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନେ ସମସ୍ତଙ୍କୁ କାର୍ଡ ଦିଆଯାଇ ସାରିଛି କି ବା ସେମାନେ ଏହି ଯୋଜନାରେ ଲାଭବାନ ହୋଇଛନ୍ତି କି? 34,44,000 ଲୋକ କୁଆଡୁ ଆସିଲେ, ଏହାକୁ ନେଇ ଲଗାତାର ଭାବରେ ବିରୋଧୀଙ୍କ ପକ୍ଷରୁ ପ୍ରଶ୍ନ ଉଠି ଚାଲିଛି ଆଉ ଏହାର ଜବାବ ମଧ୍ୟ ରଖାଯାଉଛି। କିନ୍ତୁ ଏହି ତମାମ ଚିତ୍ର ଭିତରେ ଗୋଟିଏ ଦୁଇଟି ଦିଗ ମଧ୍ୟ ଏହା ଆସୁଛି ଯେ 2014 ମସିହାରେ ବିଜୁ ଜନତା ଦଳ ତରଫରୁ ଯେଉଁ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଥିଲା, ତାକୁ କ୍ୟାବିନେଟର ମୋହର ବାଜିଥିଲା ଆଉ ଏଥିରେ ଲେଖାଯାଇଥିବା ପ୍ରତ୍ୟେକଟି ଶବ୍ଦ ବା ପ୍ରତ୍ୟେକଟି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପୂରଣ କରିବାକୁ ରାଜ୍ୟ ସରକାର ବଦ୍ଧପରିକର ବୋଲି ଲଗାତାର ଭାବରେ କୁହାଯାଉଥିଲା। ଆଉ ଏ ଦିଗକୁ କାର୍ଯ୍ୟକାରୀ କରିବାକୁ ଯାଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଥିବା କଥା କୁହାଯାଉଛି, କିନ୍ତୁ ଏହା ପଛରେ ରାଜନୀତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଆମ ସହିତ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ପ୍ରତାପ କେଶରୀ ଦେବ ସାମିଲ ହୋଇଛନ୍ତି ଏବଂ ପୃଥ୍ୱୀରାଜ ହରିଚନ୍ଦନ କିଛି ସମୟ ମଧ୍ୟରେ ଯୋଗଦେବେ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେବ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଏହାର ଉଦ୍ଦେଶ୍ୟ କ'ଣ? ସାର୍, ଠିକ୍ 2008ରେ 2 ଟଙ୍କିଆ ଚାଉଳ ଆମେ ଦେଖିଥିଲୁ, 2013 ମସିହାରେ ଯେଉଁ ସମୟରେ ଆପଣ ମନ୍ତ୍ରୀ ଥିଲେ ଆମେ ଟଙ୍କିକିଆ ଚାଉଳ ଦେଖିଲୁ, ଆଉ 2018ରେ ବର୍ତ୍ତମାନ ସମୟରେ ଦେଖୁଛେ 2019ର ଠିକ୍ ପୂର୍ବରୁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। ଇଏ ସାର୍ ଗୋଟେ ରାଜନୈତିକ ଦୃଷ୍ଟିକୋଣ ନା ଏହା ଗୋଟେ ଲାର୍ଜର ଲୋକମାନଙ୍କର ସୁବିଧା ପାଇଁ କରାଯାଉଛି ବୋଲି ଆମେ ବୁଝିବାକୁ ପଡିବ?
ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆମକୁ ବୁଝିବାକୁ ପଡିବ କି ଏଟା ସମସ୍ତଙ୍କ ସୁବିଧା ପାଇଁ କରାଯାଉଛି ଏବଂ ଲୋକ ଜନସାଧାରଣଙ୍କ ପାଇଁ ଏଟା କରାଯାଉଛି। ଯୋଉମାନେ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟକୁ ମହତ୍ଵ ବୋଲି ଭାବୁନାହାନ୍ତି ବା ଭାବୁଛନ୍ତି କେବଳ ରାଜନୀତି ଦ୍ୱାରା ପ୍ରେରିତ, ସେଟା ଭୁଲ। ତା କାରଣଟା ହଉଛି ଖାଦ୍ୟ ନିରାପତ୍ତା ଆଇନ ରାଜ୍ୟ ସରକାର କରିବ, ଏଟା ଆଜିର କିମ୍ବା କାଲିର ଚିନ୍ତା ନୁହେଁ। 2014 ନିର୍ବାଚନକୁ ଯିବା ପୂର୍ବରୁ ଆମେ ଇସ୍ତାହାର ଲେଖିଥିଲୁ। କାହିଁକି? ଏଇଥିପାଇଁ ଲେଖିଥିଲୁ, ଯେତେବେଳେ ୟୁପିଏ ସରକାର ତରବରିଆ ଭାବରେ ଅକ୍ଟୋବର 2013 ମସିହାରେ ଯେତେବେଳେ ଖାଦ୍ୟ ନିରାପତ୍ତା ଆଇନ ପ୍ରଣୟନ କଲେ ଇଲେକ୍ସନ ଠିକ 4-5 ମାସ ପୂର୍ବରୁ, ଏବଂ ତାକୁ କହିଲେ ଇମିଡିଏଟଲି କାର୍ଯ୍ୟକାରୀ କର, ମୁଁ ସେତେବେଳେ ଯୋଗାଣ ମନ୍ତ୍ରୀ ମଧ୍ୟ ଥିଲି। ତ ସମସ୍ତଙ୍କ ମନରେ ସନ୍ଦେହ ହେଲା ପ୍ରକୃତରେ ଏଟା ଇଲେକ୍ସନ ପାଇଁ କରାହଉଛି ଏବଂ ଇଲେକ୍ସନ ସରିଗଲା ପରେ ଏଟା କାର୍ଯ୍ୟକାରୀ ହବ କି? ଏବଂ ଠିକ ସେଇଭଳି ଭାବରେ ଯାହା ଆମେ ଭାବିଥିଲୁ ମଧ୍ୟ ସେଇଆ ହେଲା। କେନ୍ଦ୍ର ସରକାର ଯଦିଓ ତାକୁ କାଟିଲେ ନାହିଁ, ନୂଆ ଏନଡିଏ ସରକାର 2014 ମସିହା ଯଦିଓ ତାକୁ କାଟିଲେ ନାହିଁ, ସେ ସନ୍ତ କୁମାର ଯିଏ ଆମର ଏନଡିଏ ସମୟରେ 90 ମାନେ 2000 2004 ଯିଏ ମନ୍ତ୍ରୀ ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଥିଲା ଏବଂ ସେତେବେଳେ ସେ କମିଟିରେ ମଧ୍ୟ ସିଏ ସ୍ପଷ୍ଟ ଆକାରରେ କେନ୍ଦ୍ର ସରକାରଙ୍କୁ ଏବଂ ନୀତି ଆୟୋଗକୁ ସେ ଲେଖିଥିଲେ ତା 8 ମାସ ଖଣ୍ଡ ପରେ କି ଆପଣଙ୍କର ଏନ୍ଏଫଏସ୍ କୁ କାଟି ଦିଆଯାଉ ବା ରଦ୍ଦ କରିଦିଆଯାଉ, ଏଟା ଷ୍ଟେଟ୍ ଏକ୍ସଚେକରକୁ ଅଧିକା ପଇସା ଦଉଛି ବୋଲି। କିନ୍ତୁ ଏନଡିଏ ସରକାର କେନ୍ଦ୍ରରେ ତାକୁ କଣ୍ଟିନ୍ୟୁ କଲେ। ତ କଥାଟା ସେଇଭଳି ରହିଲା। ପରବର୍ତ୍ତୀ ଅବସ୍ଥାରେ କଣ ହୁଏ କି ଆପଣଙ୍କର 2011 ଜନଗଣନା ହିସାବରେ କରାହେଇଥିଲା, ଏନପିଏ ଅର୍ଥାତ୍ ନ୍ୟାସନାଲ ପପୁଲେସନ ରେଜିଷ୍ଟର ଅନୁଯାୟୀ କରାହେଇଥିଲା ଏବଂ 2011ରୁ 2018 ମାନେ ଇଏ 7 ବର୍ଷ 8 ବର୍ଷ ଭିତରେ ଜନସଂଖ୍ୟା ନିଶ୍ଚିତ ଭାବରେ ବଢିଛି। ତେଣୁ ବିଗତ ବର୍ଷେ ତଳୁ ଆମେ ରାଜ୍ୟ ସରକାର ତରଫରୁ ଚିଠି ଲେଖୁଛୁ କେନ୍ଦ୍ର ସରକାରଙ୍କୁ ଯେ ଆଜ୍ଞା, ଯୋଉ ପପୁଲେସନଟା ବଢିଲା ଏ 7 ବର୍ଷ ଭିତରେ, ସେମାନେ ଇଏ ଯୋଉ 78% ରୁରାଲ ପପୁଲେସନ ଆଉ 56% ଅର୍ବାନ ପପୁଲେସନ, ୟା ଭିତରେ ଯୋଉମାନେ ପାଇଯାଇଛନ୍ତି, କିଛି ଲୋକ ପାଇନାହାନ୍ତି ବୋଲି ବି କମ୍ପ୍ଲେନ କରୁଛନ୍ତି, plus in the mean time population ସଂଖ୍ୟା ମଧ୍ୟ ବଢିଛି, ତେଣୁ ଏନ୍ଏଫଏସ୍ କୁ ରିଭାଇଜ କରାଯାଉ। ଏଟା ପ୍ରାୟ ବର୍ଷେ ହେଲା ଆମେ ଲେଖୁଛୁ, କିନ୍ତୁ ୟା ଦେହରେ କୌଣସି କର୍ଣ୍ଣପାତ ଯେତେବେଳେ ନ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏବେ 3 ମାସ ତଳେ ମଧ୍ୟ ଚିଠି ଲେଖିଥିଲେ, ତା ପୂର୍ବରୁ ମଧ୍ୟ ଚିଠି ଲେଖିଥିଲେ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
କିଛି ନହେଲା, ମୁଁ ଶୁଣି ଯାଆନ୍ତୁ ଆଜ୍ଞା, କିଛି ନହେଲା, ତେଣୁକରି ଆମେ ଖାଦ୍ୟ ନିରାପତ୍ତା ଆଇନ କଲୁ, ଯୋଉଟାକି ଆମେ 14ରୁ ଆଣ୍ଟିସିପେଟ କରିଥିଲୁ ଏହା ହବ। ତେଣୁକରି ଏଟା ଆଜିର କାଲିର ନୁହେଁ। ଆଉ ଯୋଉ ଭଦ୍ରଲୋକମାନେ ପ୍ରଶ୍ନ ଉଠାଉଛନ୍ତି କି ସଂଜ୍ଞାଟା କେମିତି ପାଇଲେ 34 ଲକ୍ଷ, କି ଆଜ୍ଞା 2001 ଆଉ 2014ରେ 14% ହିସାବରେ ଆମର ଜନସଂଖ୍ୟା ବଢିଥିଲା। ତ 14%କୁ ଯଦି ଆପଣ ପପୁଲେସନ ରେଜିଷ୍ଟର ହିସାବରେ ଯଦି ବେଞ୍ଚମାର୍କ ଧରିବେ, 7 ବର୍ଷ ଭିତରେ ସେଟା ଆସୁଛି 10.22% କୁ ଆସୁଛି। ହେଲେ ଆପଣଙ୍କର ଯୋଉ 2011 ଜନଗଣନା ଆମର ଥିଲା 14 କୋଟି 19 ଲକ୍ଷ, ତାର ଯଦି 10.33 କରାଯାଏ ତ ପାଖାପାଖି 14 60 ଆସୁଛି, ମାନେ 14 କୋଟି 60 ଲକ୍ଷ ଆସୁଛି। ତେଣୁ ତା ଦେହରୁ 25 ଲକ୍ଷ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ତାଙ୍କ ତରଫରୁ ନିଜସ୍ୱ ପାଣ୍ଠିରୁ ଇଏ ପଦକ୍ଷେପ ନେଇଛନ୍ତି ଏବଂ ଯୋଉଟା ଆଜି କ୍ୟାବିନେଟରେ ଅନୁମୋଦନ ହେଇଛି।
ଓକେ, ତାହେଲେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଏହା ଆମେ ବୁଝିବାକୁ ପଡିବ କି ଯେ ଯେଉଁ 34,44,000 ଲୋକଙ୍କ କଥା କୁହାଯାଉଛି, ଏମାନେ ଆଜି ପର୍ଯ୍ୟନ୍ତ ଟଙ୍କିକିଆ ଚାଉଳର ଲାଭ ପାଇନାହାନ୍ତି, ଏମାନେ କେନ୍ଦ୍ର ସରକାର
ନା, ସ୍ୱୟଂ ବାବୁ ଟିକେ ଏଠି ଭୁଲ କହିଲେ ଆପଣ। କିଛି ଲୋକ ଅଛନ୍ତି ପାଇନାହାନ୍ତି ବୋଲି କମ୍ପ୍ଲେନ ଆସୁଛି, ଏଟା ଏକ। ଦ୍ୱିତୀୟଟା ହଉଛି 2011ରୁ ଆପଣ 2018 ଭିତରେ ଯୋଉମାନେ ଜନସଂଖ୍ୟାଟା ବଢିଛି, ସେମାନେ 2011 ଏନପିଆର ରେ ଅନ୍ତର୍ଭୁକ୍ତ ନୁହନ୍ତି, ତେଣୁକରି ସେ କେବେ ବି ପାଇନାହାନ୍ତି। 2011 ଜନଗଣନାଟା ଯେତେବେଳେ ପ୍ରିଣ୍ଟ ହେଲା, ତାପରେ ଯୋଉ ପପୁଲେସନଟା ବଢିଛି, they are not included in the population register. ଏଟା ମୁଖ୍ୟତଃ ଟାର୍ଗେଟ କରାହଉଛି ତାଙ୍କ ପାଇଁ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କିନ୍ତୁ ଏ ଭିତରେ ଏଇ ଯୋଉ ତମାମ କଥା ଆସୁଛି 3 କୋଟି 24 ଲକ୍ଷ ଲୋକଙ୍କୁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ କେନ୍ଦ୍ର ସରକାରଙ୍କ ଯୋଜନା ଯାହା ରହିଛି ବା ଯେଉଁଟା ଫୁଡ ସିକ୍ୟୁରିଟି ଆକ୍ଟ ବୋଲି ସମସ୍ତେ ବୁଝୁଛନ୍ତି, 3.24 crore ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇ ନାହିଁ। ଇଏ ଗୋଟିଏ ଦିଗ ଯୋଉ କଥା ଅରୁଣ ସିଂ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି।
ନା, ସେ କଥା ଯୋଉଟା କହୁଛନ୍ତି ମୁଁ ତା ଦେହରେ ଏକମତ ହଉନି। କିଛି ଲୋକ ଅଛନ୍ତି ଯୋଉଟା ଆପଣ ତାକୁ କହିପାରନ୍ତି ଆଡମିନିଷ୍ଟ୍ରେଟିଭ ଲାପ୍ସ କହିପାରନ୍ତି, ବା ଇମ୍ପ୍ଲିମେଣ୍ଟେସନ ଲ୍ୟାପ୍ସ କହିପାରନ୍ତି। ଏତେ ସଂଖ୍ୟା ଲୋକ କେବେ ନୁହନ୍ତି। ଆପଣଙ୍କର ପ୍ରାୟ ଆମେ ଯେତିକି ସର୍ଭେ କରିଛୁ, କିଛି ଲୋକ ଏବେ ବି ଅଛନ୍ତି ଯୋଉମାନେ ଜେନୁଇନଲି ପାଇବା ଲୋକ ପାଇନାହାନ୍ତି ଏବଂ ନ ପାଇବା ଲୋକ ମଧ୍ୟ ପାଇଛନ୍ତି, ଯୋଉଟା ତା କାଟିବା ଡିଲିସନ ପ୍ରୋସେସଟା ଅନ୍ ଅଛି।
ଆଚ୍ଛା।
କିନ୍ତୁ ଏଠି କଥା ଉଠୁଛି ଯୋଉ 3 ଲକ୍ଷ 3 କୋଟି 24 ଲକ୍ଷ ଯୋଉଟା ଆମକୁ ସାଙ୍କସନ ଷ୍ଟ୍ରେନ୍ଥ ରେ ଆପଣଙ୍କର ଇଏ 7 ବର୍ଷର ଯୋଉ ନୂଆ ପପୁଲେସନଟା ଆଡ ହେଇନି, ସେଥିପାଇଁ ଆମେ କହୁଛୁ।
ଓକେ ସାର୍, ମୋର ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନକୁ ସାର୍ ମୁଁ ଆସିବି, ଗୋଟେ ବଡ଼ ରାଜନୈତିକ ଉଦ୍ଦେଶ୍ୟ ୟା ପଛରେ ରହିଛି କି ସାର୍? କାରଣ 2008 2 ଟଙ୍କିଆ ଟଙ୍କିକିଆ ଚାଉଳ, 2013 ଓ ବର୍ତ୍ତମାନ ସମୟରେ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା।
ଦେଖନ୍ତୁ ଆଜ୍ଞା, ଯେହେତୁ ଆଜ୍ଞା 8-9 ମାସ ଇଲେକ୍ସନକୁ ରହିଲା, ତେଣୁକରି ଏବେ ଯାହା ସରକାର ଡିସିଜନ ନେବେ ତାକୁ ଧରାଯିବ କି ଇଲେକ୍ସନକୁ ଆଖି ଆଗରେ ରଖି ଡିସିଜନ ନେଉଛନ୍ତି।
ହୁଁ ହୁଁ
ଉଦାହରଣ ସ୍ୱରୂପ ପୃଥ୍ୱୀରାଜ ବାବୁ ସେଠି ମଧ୍ୟ ବସିଛନ୍ତି।
ହୁଁ
4 ବର୍ଷ ହେଲା ଏମଏସପି ଆପଣ ବଢେଇଲେନି, ଏବେ ବଢେଇଲେ।
ହୁଁ ହୁଁ
ଆପଣଙ୍କର ଆୟୁଷ୍ମାନ ଯୋଜନା ଚାହିଁଥିଲେ ଆପଣ 4 ବର୍ଷ ଆଗରୁ କରିପାରିଥାନ୍ତେ, ଆପଣ କରୁନାହାନ୍ତି, ଏବେ ତାକୁ ଆମେ କହିବା ନିର୍ବାଚନୀ। ତ ବର୍ତ୍ତମାନ କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଯେକୌଣସି ପଦକ୍ଷେପ ନେବେ ତାକୁ ରାଜନୀତିକ ଚକ୍ଷୁରେ ହିଁ ଦେଖାଯିବ।
ହୁଁ ହୁଁ ଓକେ।
ତ ୟା ଦେହରେ କୌଣସି ନୂତନତା ତ ନାହିଁ, କିନ୍ତୁ ତାକୁ ଲୋକ ଆଲୋଚନା ଚର୍ଚ୍ଚା କରିବାଟା ସ୍ୱାଭାବିକ।
ଓକେ ସାର୍, ଆଉ ଗୋଟେ ଦିଗ ଏ ଭିତରେ ସାମ୍ନାକୁ ଆସୁଛି, କେନ୍ଦ୍ର ବନାମ ରାଜ୍ୟର ସ୍ଥିତି ତିଆରି ହୋଇଛି। ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କ୍ଷେତ୍ରରେ ଦେଖିଲେ, ବର୍ତ୍ତମାନ ସମୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କ୍ଷେତ୍ରରେ ମଧ୍ୟ ଆମେ ସମାନ ଦେଖୁଛେ। କେନ୍ଦ୍ରକୁ ଛାଡ଼ି ରାଜ୍ୟ ସରକାର ନିଜସ୍ୱ ଢଙ୍ଗରେ ଆଗକୁ ବଢିବାକୁ ଉଦ୍ୟମ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଏଇଟା ସତ୍ୟ। ମୁଁ କହିବି କାହିଁକି, ଏଇଥିପାଇଁ କି ଅନେକ ସମୟ 4 ବର୍ଷ ହେଲା ଆମେ ଦେଖିଲୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ପ୍ରତାରଣା। ଏପର୍ଯ୍ୟନ୍ତ ଓଡିଶା ପାଇଁ ସେ ଯାହା ଯାହା କଥା କହିଥିଲେ ସେ ବ୍ରାହ୍ମଣୀ।
ଓକେ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୁଁ ଆପଣଙ୍କୁ ଅନୁରୋଧ କରିବି ଗୋଟେ ମିନିଟ୍ ଆପଣ ଆମ ସହିତ ଫୋନ ଲାଇନରେ ରହିବେ। ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଯେହେତୁ ଆମର ଯୋଗାଯୋଗ ହୋଇପାରୁନଥିଲା, ଆମେ ଲେଖାଶ୍ରୀ ସାମନ୍ତସିଂହାରକୁ ସିଧାସଳଖ ଫୋନ ଲାଇନରେ ଏବେ ରଖିଛୁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୋଟେ ସର୍ଟ ନୋଟିସରେ ଆମେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମକୁ ସାମିଲ କରୁଛୁ। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆମେ ଆଲୋଚନା କରୁଥିଲୁ ରାଜ୍ୟ ସରକାର ଆଜି ଯୋଉ କ୍ୟାବିନେଟରେ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅନୁମୋଦନ ଦେଇଛନ୍ତି, ଅକ୍ଟୋବର 2ରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ମ୍ୟାଡାମ, ଏହା ନିହାତି ଆବଶ୍ୟକ ଥିଲା, କାରଣ ରାଜ୍ୟର କିଛି ଲୋକ ଏଥିରୁ ବାଦ ପଡୁଥିଲେ ଆଉ ସେମାନଙ୍କୁ ସାମିଲ କରିବା ନିହାତି ଆବଶ୍ୟକ ଥିଲା।
ବାବୁ, ଖାଦ୍ୟ ସୁରକ୍ଷା ଆଇନ କାହା ପାଇଁ?
ଆଜ୍ଞା।
ପ୍ରଥମେ ହଉଛି ଯେ ଖାଦ୍ୟ ସୁରକ୍ଷା ଆଇନ ଗୋଟେ ବଢିଆ ଯୋଜନା, ଯୋଉଥିରେ ଯୋଉମାନେ କାର୍ଯ୍ୟକ୍ଷମ ନୁହନ୍ତି, ଯୋଉମାନେ ରୋଜଗାରକ୍ଷମ ନୁହନ୍ତି, ଯୋଉମାନେ ନିଜେ ତାଙ୍କର ଖାଦ୍ୟର ବ୍ୟବସ୍ଥା କରିପାରିବେନି, ଯୋଉଟା ଗୋଟେ basic need, basic sustainability development, sustainable development goal, ସେଇମାନଙ୍କ ପାଇଁକି କମ ପଇସାରେ ଗୋଟେ ଟଙ୍କାରେ ଚାଉଳ କେମିତି ଉପଲବ୍ଧ ହବ।
ହୁଁ
କେନ୍ଦ୍ର ସରକାର ଯୋଉ ଯୋଜନା କଲେ, ଓଡିଶାରେ 86 ଲକ୍ଷ ପରିବାର ସେଥିରେ ଅନ୍ତର୍ଭୁକ୍ତ ହେଲେ, ମାନେ ପାଖାପାଖି 4.15 କୋଟି ଲୋକ ଯୋଉ ଓଡିଶାରେ ଅଛନ୍ତି, ତାଙ୍କର 80 ଭାଗ ଲୋକ।
ହୁଁ ହୁଁ
ଏବେ ଯୋଉ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଥିରେ ଆଉ 34 ଲୋକଙ୍କୁ ଯୋଡିଛନ୍ତି, 34 ଲକ୍ଷ ଲୋକଙ୍କୁ ଯୋଡିଛନ୍ତି।
ହୁଁ
ତା ମାନେ ମୁଖ୍ୟମନ୍ତ୍ରୀ ମାନୁଛନ୍ତି ଯେ ଓଡିଶାରେ ଏବେ 90% ଲୋକ ହଉଛନ୍ତି ଗରିବ ଆଉ ଖାଇବାକୁ ପାଉନାହାନ୍ତି। ତାମାନେ ଆପଣ ଯୋଉ 19 ବର୍ଷର ବିକାଶର ନାଗରା ପିଟୁଥିଲେ ବୋଲି ସେଇଟା କୋଉଠି ରହିଲା?
ଓକେ।
ଆପଣଙ୍କର ବିକାଶର କଥା ଏବେ ପଦାରେ ପଡିଲା।
ହୁଁ
ଆପଣ ବିକାଶ ପାଇଁ 19 ବର୍ଷ ହବ କିଛି କରିନାହାନ୍ତି। ଇଏ ଗଲା ପ୍ରଥମ କଥା।
ଓକେ।
ଦ୍ୱିତୀୟ କଥା, କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାର ଗୋଟେ ଇନକ୍ଲୁଜନ ଆଉ ଏକ୍ସକ୍ଲୁଜନ କ୍ରାଇଟେରିଆ କରିକି ହିତାଧିକାରୀ ଚୟନ କରିଥିଲେ।
ହୁଁ ହୁଁ
ହିତାଧିକାରୀ କୋଉମାନେ ରହିଲେ ପରେ ସେଟା ଆଉ ତୃତୀୟ ପଏଣ୍ଟ। କିନ୍ତୁ ଯୋଉ ହିତାଧିକାରୀ ଚୟନ ପ୍ରକ୍ରିୟା ଗୋଟେ ଥିଲା, ଗୋଟେ ଗାଇଡଲାଇନ ଥିଲା, ଗୋଟେ କ୍ରାଇଟେରିଆ ଥିଲା।
ହୁଁ
କିନ୍ତୁ ଏଇ ରାଜ୍ୟ ସରକାର ଯୋଉ ଏବେ ଘୋଷଣା କରିଛନ୍ତି, ସେଥିରେ କୌଣସି କ୍ରାଇଟେରିଆ ନାହିଁ। ଆପଣ କାହାକୁ ଇନକ୍ଲୁଡ କରିବେ? ଗତ ଥର ଯୋଉମାନେ ଏକ୍ସକ୍ଲୁଡ ହେଇଥିଲେ, ଧରନ୍ତୁ ଯାହାର ପକ୍କା ଘର ଥିଲା କି କାହାର ମୋଟର ଗାଡି ଥିଲା, ତାଙ୍କୁ ଆପଣ ସାମିଲ କରିବେ କି ନାଇଁ?
ମ୍ୟାଡାମ, ଆଜି କ୍ୟାବିନେଟରେ ଗୋଟେ ଇନକ୍ଲୁଜନ ଆଉ ଏକ୍ସକ୍ଲୁଜନର ଗୋଟେ କ୍ରାଇଟେରିଆକୁ ସାମ୍ନାକୁ ଅଣାଯାଇଛି।
ସ୍ୱୟଂ ବାବୁ, ଗୋଟେ ମୁଁ ମୂଳ ପ୍ରଶ୍ନ ପଚାରୁଛି, ତାଙ୍କୁ ଆପଣ ସାମିଲ କରିବେ କି?
ହଁ ହଁ।
ତାଙ୍କୁ ଆପଣ ଟଙ୍କାକିଆ ଚାଉଳ ଦେବେ କି? ଆପଣ ସେଇଆ କହିବାକୁ ଚାହୁଁଛନ୍ତି?
ଓକେ।
ତେଣୁକରି ଯଦି ସେଇଟା କରିବାକୁ ଚାହୁଁଛନ୍ତି, ଇଏ ଗରିବ ଲୋକଙ୍କ ପାଇଁ ନୁହେଁ।
ହୁଁ ହୁଁ
ଇଏ ଆପଣଙ୍କର ଯୋଉ ଗତ ଥରକ ଦୁର୍ନୀତି କରିଥିଲେ, ଆପଣ ନବରଙ୍ଗପୁର ମେୟରକୁ ଦେଇଥିଲେ, ଆପଣ କଟକର ମେୟରକୁ ଦେଇଥିଲେ, ନବରଙ୍ଗପୁର ବିଧାୟକଙ୍କ ସ୍ତ୍ରୀକୁ ରେସନ କାର୍ଡ ଦେଇଥିଲେ।
କଟକ ମେୟର। ହୁଁ ହୁଁ ହୁଁ
ଏବେ ଯାକେ ବି ୱେବସାଇଟରେ ଆପଣଙ୍କର ସ୍ପଷ୍ଟ ଭାବରେ ଉଲ୍ଲେଖ ନାହିଁ ହିତାଧିକାରୀ କିଏ।
ଓକେ। ହୁଁ
ତାକୁ ଦୁଇ ପାଦ ଆଗକୁ ଯାଇକିରି ନେଇକିରି ଆପଣ ଯୋଉମାନେ ଆପଣଙ୍କ ଦଳର ବଞ୍ଚି ଯାଇଥିଲେ କୁଜି ନେତା ମାନେ, ତାଙ୍କୁ ଆପଣ ଏଥିରେ ଅନୁକମ୍ପା ଦବାକୁ ଚାହୁଁଛନ୍ତି।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୁଁ ଚାହିଁବି ୟା ଉପରେ ଆପଣ ଉତ୍ତର ରଖିବାକୁ ପଡିବ।
ଇଏ ହେଲା ଗୋଟେ କଥା। ଆଉ ଦ୍ୱିତୀୟ
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
ଆଜ୍ଞା, ଗୋଟେ ସ୍ପଷ୍ଟ କଥା କହୁଛି, ଅବୁଝାଙ୍କୁ ବୁଝେଇବ କିଏ?
କ୍ରାଇଟେରିଆ ଆପଣ ସ୍ପଷ୍ଟ କରିନାହାନ୍ତି।
ଇଏ ସମ୍ପୂର୍ଣ୍ଣ ଭାବରେ ଜିନିଷଟାକୁ ନ ବୁଝି ନ ପଢିକି କହୁଛନ୍ତି। ପ୍ରଥମ କଥା ହଉଛି 34 ଲକ୍ଷ ଆଇଲେ କୋଉଠୁ? ମୁଁ ଆପଣଙ୍କୁ ହିସାବଟା ବୁଝେଇଲେ 34 ଲକ୍ଷ ଆଇଲେ କୋଉଠୁ? ଏକ ଏବଂ 34 ନୁହଁ, କ୍ୟାବିନେଟ ଅନୁମୋଦନ କରିଛନ୍ତି 25, ତାଙ୍କ ଫଣ୍ଡାମେଣ୍ଟାଲ ସେ କ୍ଲିୟର କରନ୍ତୁ। ଏକ। ଦ୍ୱିତୀୟ, ଇନକ୍ଲୁଜନ ଆଣ୍ଡ ଏକ୍ସକ୍ଲୁଜନ କ୍ରାଇଟେରିଆ ଯୋଉଟା ଅଛି ସେ ଗାଇଡଲାଇନ ଅନ୍ତର୍ଭୁକ୍ତ ହିଁ ଏଟା ବି ଅଛି। ଏମିତି ନୁହଁ କି ମନ ଇଚ୍ଛା ଆପଣ କାହାକୁ ଦେଇଦେବେ।
ହୁଁ
ଆଉ ମ୍ୟାଡାମ ଗୋଟେ କଥା ବାରମ୍ବାର ଭୁଲି ଯାଉଛନ୍ତି କି ସିଏ ଭାବୁଛନ୍ତି ବୋଧେ ଯୋଉ 2011ରେ ଯୋଉଟା ଜନସଂଖ୍ୟା ଅଛି ବୋଧେ 7 ବର୍ଷ ଭିତରେ କି 8 ବର୍ଷ ଭିତରେ ବଢି ନାହିଁ।
ତ ଏଠି ଯୋଉ ମାନେ ଫଣ୍ଡାମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ ର ହିଁ ପ୍ରୋବ୍ଲେମ ରହୁଛି, ଏଠି ଏମାନେ ବୁଝିବାର ହିଁ ଭୁଲ ରହୁଛି। ତେଣୁ ଯିଏ କଳା ଚଷମା ପିନ୍ଧିବ ତାକୁ ସଦାବେଳେ କଳା ଦେଖାଯିବ, ତାଙ୍କ ସାଙ୍ଗେ ଯୁକ୍ତି କରି ଲାଭ କଣ?
ନାଇଁ ସାର୍, ଏଥିରେ ଗୋଟେ ବଡ ଦୁର୍ନୀତି ଅଛି ଯେ ପ୍ରକୃତ ହିତାଧିକାରୀ ବା ଯୋଗ୍ୟ ହିତାଧିକାରୀ କେମିତି ପାଇବେ। ଆଉ ଗୋଟେ ବଡ କ୍ୱେଶ୍ଚିନ୍ ପଏଣ୍ଟ 1 ଯାହା ରହିଥିଲା ଯେ ପ୍ରକୃତରେ କଣ ଓଡ଼ିଶାରେ 90% ଲୋକ ଗରିବ କି?
ଆଜ୍ଞା ଦେଖନ୍ତୁ ଆଜ୍ଞା, ପ୍ରଥମ ଫଣ୍ଡାମେଣ୍ଟାଲ କ୍ଲିୟର ହଉ କି ଖାଦ୍ୟ ସୁରକ୍ଷା ଆଇନଟା ଯୋଉ ଦେଶରେ ପ୍ରଣୟନ କରାଗଲା କେବଳ ଗରିବ ଲୋକଙ୍କୁ ଆଖି ଆଗରେ ରଖି କରାଯାଇନି। ଗରିବ ଲୋକଙ୍କ ଯୋଉଟା ବିପିଏଲ କାର୍ଡ ମାଧ୍ୟମରେ ବଣ୍ଟା ଯାଉଥିଲା ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା। ଏବଂ ତା ବାଦ ଯେତେବେଳେ ଆପଣଙ୍କ ଦେଶରେ ଖାଦ୍ୟ ଶସ୍ୟଟା ର ପ୍ରଡକ୍ସନ ବଢିଲା, ବ୍ୟାପକ ଭାବରେ ବଢିଲା ବିଗତ 10 ବର୍ଷ ଭିତରେ, ଏବଂ ସୁପ୍ରିମକୋର୍ଟର ମଧ୍ୟ ୱାଧୱା କମିଶନ 2010 ମସିହାରେ ଆପଣ ସୁପ୍ରିମକୋର୍ଟର ଆପଣଙ୍କର ଅର୍ଡର ଦେଖନ୍ତୁ, ଯୋଉଟା 2011ଠୁ କାର୍ଯ୍ୟକାରୀ କରିବା ଆରମ୍ଭ କରାଗଲା। ଏବଂ ଯୋଉ ଖାଦ୍ୟ ଶସ୍ୟ ଏକ୍ସଟ୍ରା ଡମ୍ପିଂ ହେଇକି ନଷ୍ଟ ହେଲା, ଡବ୍ଲ୍ୟୁଟିଓରେ ଆପଣ ବାହାରକୁ ବିକି ପାରୁନାହାନ୍ତି ଦେଶ ବାହାରକୁ, ତ ତାକୁ ଖାଦ୍ୟ ମାନେ ଯୋଗାଣ ବ୍ୟବସ୍ଥା ଭିତରେ ଏଣ୍ଟାୟାର ଷ୍ଟେଟ୍ସ ମାନଙ୍କ ଭିତରେ ବା ପୁରା ଦେଶ ଭିତରେ ତାକୁ ପର୍କୁଲେଟ କରିବା ପାଇଁ ହିଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା, ଯୋଉଟାକୁ ବେସ୍ କରିକି କେନ୍ଦ୍ର ସରକାର ସେତେବେଳେ ଏନ୍ଏଫଏସ୍ ଆଣିଲେ।
ଆଚ୍ଛା।
ଏବଂ ଏନ୍ଏଫଏସ୍ ଯେତେବେଳେ ଆଣିଲେ ତା ଦେହରେ କ୍ୟାଟେଗୋରାଇଜେସନ ରଖାଗଲା ନାହିଁ, ତ ତା ଦେହରେ ଗୋଟେ ନିୟମାବଳୀ କରାଗଲା, ଭାଇ ଏତିକି ଏତିକି ଲୋକ ରହିଲେ ତାକୁ ମିଳିବ। ସେଠି ଆଉ ଏପିଏଲ ବିପିଏଲ ର ଫର୍ମାଟ ରହିଲା ନାହିଁ।
ଆଚ୍ଛା।
ଇଏ କଥାଟାକୁ ଭୁଲି ଯାଉଛନ୍ତି ବହୁତ ଲୋକ ବହୁତ ଶୀଘ୍ର।
ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ ସାମନ୍ତସିଂହାର, ଆପଣ ଶୁଣି ପାରୁଛନ୍ତି?
ମୁଁ ସେତେବେଳେ ମନ୍ତ୍ରୀ ଥିଲି, ମୁଁ ନିଜେ ଜାଣିଛି, ମୁଁ ନିଜେ କରିଛି, ସେଥିପାଇଁ ମୁଁ କହିପାରୁଛି।
ମୁଁ ବିଲକୁଲ ଶୁଣିପାରୁଛି।
ଆଜ୍ଞା।
ମୋର ମୂଳ ପ୍ରଶ୍ନ, ଇଏ ସରକାର କୋଉ ଦିନ ଜାଣିଲେ ଯେ ଜନସଂଖ୍ୟା ବଢୁଛି ଆଉ କେତେ ବଢିଛି? ୟାଙ୍କ ପାଖରେ କଣ ମାଧ୍ୟମ ଅଛି ଜାଣିବା ପାଇଁ କି ଜନସଂଖ୍ୟା କେତେ ବଢିଛି? ଜନସଂଖ୍ୟା ଆକଳନ ଏମାନେ କରନ୍ତି ନାହିଁ। ଜନସଂଖ୍ୟାର ଆକଳନ ସେନ୍ସସ୍ ଅଫ ଇଣ୍ଡିଆ କରେ। ଇଏ କାହାକୁ ନେଇକି ଭଣ୍ଡାଉଛନ୍ତି? କାହାକୁ ଭୂତେଇବାକୁ ଚାହୁଁଛନ୍ତି?
ବାରମ୍ବାର ଚିଠି ଲେଖାଯାଇଥିଲା
2014ରେ ଆପଣ ଖାଦ୍ୟ ସୁରକ୍ଷା କଥା କହିଥିଲେ, ଆପଣ 19 ନିର୍ବାଚନ ପୂର୍ବରୁ ଏ ଘୋଷଣା କରୁଛନ୍ତି। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଇଏ କେବଳ ରାଜନୀତି। ଆଜ୍ଞା ବିଲକୁଲ କରନ୍ତୁ, ଆପଣଙ୍କର ଅଧିକାର ଅଛି ଯେ ରାଜନୀତି କରିବା ପାଇଁ, କିନ୍ତୁ ଓଡିଶା ଲୋକଙ୍କୁ ଭଣ୍ଡାନ୍ତୁନି।
ମ୍ୟାଡାମ, ମୋଦି ମ୍ୟାଡାମ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖାଯାଇଥିଲା ଯେ ଏତିକି ନମ୍ବରକୁ ଇନକ୍ଲୁଡ କରିବାର ଆବଶ୍ୟକତା ରହୁଛି, ଇନକ୍ଲୁଡ କରାଗଲା ନାହିଁ।
ଆପଣ ଯୋଉ ମୂଳରୁ ଖାଦ୍ୟ ସୁରକ୍ଷା ଆଇନ ଆସିଥିଲା କେନ୍ଦ୍ର ସରକାରଙ୍କର, ସେଥିରେ ବି ଆପଣ ହିତାଧିକାରୀ ଚୟନରେ ବହୁତ ଘପଲା କରିଛନ୍ତି। ଆପଣ ଆପଣଙ୍କ ଦଳୀୟ ଲୋକଙ୍କୁ ଦେଇଛନ୍ତି, ଆପଣ ଅସଲ ହିତାଧିକାରୀକୁ ଦେଇନାହାନ୍ତି। ଗାଁ ଗହଳିରେ ଯାଆନ୍ତୁ, ଯାହା ଯିଏ ଭିନ୍ନକ୍ଷମ, ଯିଏ ବିଧବା, ଯାହାର ରୋଜଗାର ନାହିଁ, ତାକୁ ମିଳୁନି ଖାଦ୍ୟ ସୁରକ୍ଷା। ମିଳୁଛି କାହାକୁ ନା କୋଉ ତାଙ୍କର ୱାର୍ଡର କିଏ କୁଜି ନେତା ବୁଲୁଛନ୍ତି, ଗୋଟେ ନାହିଁ ଦି ଦିଟା ଚାରି ଚାରିଟା ପାଞ୍ଚ ପାଞ୍ଚଟା କାର୍ଡ ତାଙ୍କ ନାଁରେ।
ଓକେ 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 ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୋର ଲାଷ୍ଟ କ୍ୱେଶ୍ଚିନ୍ ଗୋଟିଏ ଆପଣଙ୍କ ପାଇଁ ରହିବ।
ଇଏ ହଉଛି ଓଡିଶା ସରକାର ଅସଲ କଥା। ଇଏ କଣ କହୁଛନ୍ତି ଯେ ଗରିବ ଲୋକ 34 ଲୋକ।
ମ୍ୟାଡାମ, ଗୋଟିଏ ପ୍ରଶ୍ନ, ଗୋଟିଏ ଚିଠି ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ଲେଖାଗଲା ଯେ ରାଜ୍ୟର ଏତିକି ସଂଖ୍ୟାରେ ଲୋକଙ୍କୁ ଇନକ୍ଲୁଜନ କରିବାର ଆବଶ୍ୟକତା ରହୁଛି, କାରଣ 2011 ପରଠାରୁ ଏହି ସଂଖ୍ୟା ବଢିଛି। ଯେତେବେଳେ ଶୁଣାଗଲା ନାହିଁ ବା ଯେତେବେଳେ କେନ୍ଦ୍ର ସରକାର ୟାକୁ ଦୃଷ୍ଟିରେ ରଖିଲେ ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ନିଜସ୍ୱ ଢଙ୍ଗରେ ୟାକୁ କରିବା ପାଇଁ ଆଗଭର ହେଲେ, ବୋଝ ନିଜ ଉପରକୁ ନେଲେ। ଇଏ ଗୋଟିଏ ଉଦାହରଣ ସୃଷ୍ଟି କଲା କି ଯେ ପ୍ରକୃତରେ ସଂଘୀୟ ବ୍ୟବସ୍ଥାରେ ଯଦି କେନ୍ଦ୍ର ନ ଶୁଣୁଛି, ରାଜ୍ୟ ସରକାର ନିଜସ୍ୱ ବ୍ୟବସ୍ଥାରେ ମଧ୍ୟ ଲୋକଙ୍କ ପାଇଁ ଗୋଟେ ୱେଲଫେୟାର ଷ୍ଟେଟରେ କାର୍ଯ୍ୟ କରିପାରିବ।
ସ୍ୱୟଂ ବାବୁ ବିଲକୁଲ କରିବା ଉଚିତ, କିନ୍ତୁ କଥା ହଉଛି ଏଠି ଓଡିଶାରେ ଯୋଉ ନବୀନ ବାବୁଙ୍କର ସରକାର ଚାଲିଛି, ସେ ଗରିବ ଲୋକଙ୍କ କଥା ଚିନ୍ତା କରୁନାହାନ୍ତି। ଇଏ ପୁରା ଋଣ କରିଛନ୍ତି ଯେ ଲୋକ ମୁଣ୍ଡ ପିଛା 20,000 ଟଙ୍କା ଋଣ ଅଲରେଡି ହେଲାନି।
ଓକେ
ୟାଙ୍କ ପାଖରେ ପଇସା କାହିଁ?
ଓକେ
ୟାଙ୍କ ପାଖରେ ଆୟ କାହିଁ? ୟାଙ୍କ ନିଜସ୍ୱ ଆୟ କାହିଁ?
ଆଚ୍ଛା।
What has the government done ଯେ ସରକାର ରୋଜଗାରକ୍ଷମ ହବ?
ଓକେ
ସରକାରଙ୍କ ପାଖରେ ପଇସା ନାହିଁ, ଆପଣ କୋଉଠୁ ଯୋଜନା କରିବେ? ଆଜ୍ଞା କଥାରେ ଅଛି, ପାଖରେ ନାହିଁ ଧନ, ପୁଅ ବାହାକୁ ମନ। ମୋର ବି ବହୁତ ଇଚ୍ଛା ସମାଜ ସେବା କରିବା ପାଇଁ କି, କିନ୍ତୁ ମୋ ପାଖରେ ଯଦି ପଇସା ନାହିଁ ମୁଁ କରିପାରିବି ନାହିଁ।
ଓକେ ଓକେ, ଠିକ ଅଛି।
ସେମିତି।
ଓକେ ମ୍ୟାଡାମ, ମୋର ଲାଷ୍ଟ କ୍ୱେଶ୍ଚିନ୍ ମୁଁ ପ୍ରତାପ ଦେବଙ୍କୁ ରଖିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଇଏ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ସୃଷ୍ଟି କରିଛି, ସଂଘୀୟ ବ୍ୟବସ୍ଥା ପାଇଁ ଏହା ଅନୁକୂଳ ବାତାବରଣ ତିଆରି କରୁଛି କି? କାରଣ ଆମେ ହେଲ୍ଥ ସ୍କିମ୍ରେ ଆମେ ସେୟା ଦେଖିଲେ, ଆଉ ବର୍ତ୍ତମାନ ଫୁଡ ସ୍କିମ୍ରେ ମଧ୍ୟ ଆମେ ସମାନ ସ୍ଥିତି ଦେଖିବାକୁ ପାଉଛେ।
ଆଜ୍ଞା ସ୍ପଷ୍ଟ ଆକାରରେ କହୁଛି, ସଂଘୀୟ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ଡ୍ରାମା କରୁଛନ୍ତି ସାରା ଭାରତରେ। ଏବଂ ଆଜି ଆସନ୍ତୁ ପାର୍ଲାମେଣ୍ଟରେ ଦେଖିବେ ସବୁ ରାଜ୍ୟର ନେତାଙ୍କୁ, ଇଭିନ୍ ତାଙ୍କ ବିଜେପି ଶାସିତ ରାଜ୍ୟ ନେତାମାନଙ୍କୁ ପଚାରନ୍ତୁ ତାଙ୍କ ଅବସ୍ଥା କଣ। ସଂଘୀୟ ବ୍ୟବସ୍ଥାକୁ ଏମାନେ ଟୋଟାଲ ଧୁଆବାଣ କରିଦେଇଛନ୍ତି। ଇଏ ସବୁ ଜିନିଷ ସେଣ୍ଟ୍ରାଲାଇଜ କରିବା ପାଇଁ ଚାହୁଁଛନ୍ତି ଏବଂ ସବୁ ଜିନିଷ ନିଜ ହାତ ମାଧ୍ୟମରେ ମୁତାବିକ କରିବା ପାଇଁ ଚାହୁଁଛନ୍ତି। ତ ରାଜ୍ୟ ସରକାର ଯେତେବେଳେ ଅନୁଭବ କରୁଛନ୍ତି, ଏମାନେ କଣ୍ଠାରୋଧ ହଉଛନ୍ତି, ତ ରାଜ୍ୟ ସରକାର ସବୁ ରାଜ୍ୟରେ ନିଜେ ବାହାରିକି ସାମ୍ନାକୁ ଆସୁଛନ୍ତି। ଆଜ୍ଞା ରାଜ୍ୟମାନଙ୍କର ଆୟକୁ ବେଶୀ ହାତ ପକାଉଛନ୍ତି, ସେସ୍ ମାଧ୍ୟମରେ ପଇସା ନେଉଛନ୍ତି, ରାଜ୍ୟ ସାଙ୍ଗରେ ରେଭିନ୍ୟୁ ସେୟାର କରୁନାହାନ୍ତି।
ଓକେ ଓକେ
ଏ 4 ବର୍ଷ ଭିତରେ ଆପଣ ବି ଦେଖିଛନ୍ତି, ବଡ ବଡ କଥା କହୁଥିଲେ ନା, କୋଲ ଆଉ ମାଇନ୍ସ ରିଭର୍ସ ଅକ୍ସନରେ ବହୁତ ପଇସା ପାଇବେ, କେତେ ହଜାର କୋଟି ଟଙ୍କା ଆଜ୍ଞା ଷ୍ଟେଟକୁ ଆଇଲା।
ହୁଁ ହୁଁ ହୁଁ
4 ବର୍ଷ ଭିତରେ ଆଜ୍ଞା ଅନେକ ଉଦାହରଣ ଅଛି, ଇଏ ଉତ୍ତର ଦେଇପାରିବେନି। ଇଏ ଭାରତର ଜନସାଧାରଣଙ୍କୁ
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୋ ପାଖରେ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରିବି ନାହିଁ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। କିନ୍ତୁ ଗୋଟିଏ ବଡ଼ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସୁଛି ଯେ ପ୍ରକୃତିରେ ଠିକ୍ ଚାଉଳ ରାଜନୀତି ଯାହା ଗତ ଗୋଟିଏ ଦଶନ୍ଧି ଧରି ଦେଖିବାକୁ ମିଳିଛି, ସେଇ ଗୋଟିଏ ରାଜନୀତିର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ରାଜ୍ୟରେ ପୁଣି ଷ୍ଟାର୍ଟ ହେବାକୁ ଯାଉଛି କି 2019 ନିର୍ବାଚନର ଠିକ୍ ପୂର୍ବରୁ, ଯେତେବେଳେ ନିର୍ବାଚନ ଆଗୁଆ ହେବ ବୋଲି ଅନେକ କିଛି ଆକଳନ ଚାଲିଛି, ତାର କିଛି ସଂକେତ ମଧ୍ୟ ମିଳୁଛି। ଏହି ଭିତରେ ତମାମ ରଣନୀତିକୁ ନେଇ ଚର୍ଚ୍ଚା କରାଯାଉଛି, ଯେଉଁ ରଣନୀତିର ଆଧାର ବା ଅଂଶ ବିଶେଷ ତମାମ ସ୍କିମ୍ ହେବାକୁ ଯାଉଛି, ଯାହା ଗତ ଗୋଟିଏ ମାସ ବା ଦେଢ଼ ମାସ ଭିତରେ ଦେଖିବାକୁ ମିଳୁଛି।